ଶଙ୍କରା, କଣ କାନ୍ଦୁଛୁ? ବନ୍ଦ କର। ସେ ସକାଳୁ କାନ୍ଦିଲାଣି ଯେ ଏ ପର୍ଯ୍ୟନ୍ତ ବନ୍ଦ ହଉନି। ପାଟିରେ ଖୁର୍ତ୍ତି ପୁରେଇ। ଚୁପ୍ ଚୁପ୍।
5 ଥର ବଡ ହେଲିଣି, ହାଫ ହଜବେଣ୍ଡ ହେଇପାରିଲିନି। 5 ମିନିଟ ବେଦିରେ ବସିଛି କି ନାହିଁ, ଚିଲେଇଲା ଶଙ୍କରା, ବେଦିରୁ ଉଠିଆ ଉଠିଆ। ଉଠିବିନି। ଏଥର ଯେମିତି ହଉ ଜ୍ୟୋତିକି ମୁଁ ବାହା
ତୋ ମାଗଣାରେ ବାହା ହେଇଯିବ। 50,000ରୁ ଖସି ଖସି 20,000କୁ ଆସିଲି, ମାକେ ସେତିକି ବି ହେଲାନି।
ଟଙ୍କାକୁ କଣ ଚୋବେଇବୁ?
ଆଉ ତୁ ଜ୍ୟୋତିକି ଆଣିକି ଚାଟିବ।
ମୁଁ ଚାଟେ କି ତୁ ଚୁମେ, ତୋର କଣ ଗଲା ବେ?
ଏ ଶଙ୍କରା, ଶୁଣେ, ସେ ଜ୍ୟୋତି କଥା ଆଉ ନୁହଁ। ରଘୁ ମିଶ୍ର ତା ପାଇଁ ମନ୍ଦିରରେ ପୂଜା କରି ୟା ତା ଘର ହୋମ କରି ସେ କେତେ ଟଙ୍କା ଆଣିବ ଯେ ମାକେ ଯୌତୁକ ମତେ ଦବ।
ମୁଁ ଜ୍ୟୋତିକି ବାହା ନହେଲେ ବାହା ହେଇଯିବି।
କଣ କହିଲୁ? ବାଜି ହେଇଯିବ?
କୋଉ ପିନ୍ଧି ପିନ୍ଧି ହିମାଳୟରେ ଛୁଟିବି, କମଣ୍ଡଳ ଧରି ୟା ତା ପିଣ୍ଡାରେ ଶୋଇବି।
ଶଙ୍କରା, ତୁ ମୋର ଗୋଟିଏ ବୋଲି ପୁଅ, ତୁ ଯାହା କରୁଛୁ କରେ ପଛକେ ବାଜି ହନି।
କଣ କହିଲ? ବାହା ହେବିନି? କଣ ନାଇଁ କଣ ହେଇଯିବି, ନିଶ ଦାଢି ଛାଡ଼ିଦେବି, ନଣ୍ଡା ହେଇ ବୁଲିବି।
କଣ କହିଲୁ ଶଙ୍କରା?
ନଣ୍ଡା ହେଇକି ବୁଲିବି।
ତୁ ଯାହା କରୁଛୁ କରେ ପଛେ ଶଙ୍କରା, ବାଜି ହନି।
ବାଜି ହେବିନି? ହେଲି ଅଲବତ ହେବି ନା, ଏବେଠୁ ହେଲି, ଏଇ ଦେଖୁନା। ଓମ୍ ଜ୍ୟୋତିର୍ମୟୀ ନମଃ।
ଏ ବନ୍ଦ କରେ।
ଓମ୍ ଜ୍ୟୋତିର୍ମୟୀ
ବନ୍ଦ କରେ।
ଓମ୍ ଜ୍ୟୋତିର୍ମୟୀ ନମଃ।
ଓହୋ, ମଣିଷ ଟିକେ ରକ୍ଷା ପାଇଗଲା।
ଓମ୍ ଜ୍ୟୋତିର୍ମୟୀ ନମଃ।
କିରେ, ବନ୍ଦ କରେ।
ଓମ୍ ଜ୍ୟୋତିର୍ମୟୀ ନମଃ।
ତୁ କିଏ? ପରବର୍ତ୍ତୀ ତୁ?
ମାଇଲା ଲୋ।
ଓମ୍ ଜ୍ୟୋତିର୍ମୟୀ ନମଃ।
ମଉସା, ଶଙ୍କରା ଏଠି ଏମିତି ବସିଛି କାହିଁକି?
ସେ ଖାଲି ବସିନି।
ଆଉ ତାର କଣ ହେଇଛି?
ସେ ବସି ବସି ତପସ୍ୟା କରୁଛି।
ଇସ୍, ମାଇଲା ଲୋ। ମଉସା, ଶଙ୍କରା ତପସ୍ୟା କରୁଛି? କିନ୍ତୁ କାହିଁକି? ତାର କଣ ହେଇଛି କି?
ସେ ଯୋଉ ରଘୁ ମିଶ୍ର ଝିଅ ଜ୍ୟୋତିକି ବାହା ବୋଲି ବା ଖାଲି ତପସ୍ୟା କରୁଛି।
ଏ ମା, ସେ ଏଇଠି ଏମିତି ବସିକି ତପସ୍ୟା କରୁଛି କାହିଁକି ନା ମଉସା, ଏଇଟା ନିଶା ଫିସା ନୁହଁ ମ, ଏଇଟା ହଉଛି ଗୋଟେ ରୋଗ।
କି ରୋଗ?
ଏଇଟା ଗୋଟେ ମାରାତ୍ମକ ରୋଗ। ଆକୁ ଓଡିଆରେ ଇତିହାସିଆ କୁହନ୍ତି।
ଓଡିଆରେ ଇତିହାସିଆ କହନ୍ତି? କିରେ, ଏମିତି ରୋଗ ତ ମୁଁ କେବେ ଆଗରୁ ଶୁଣିନି।
ଇସ୍, ମାଇଲା ଲୋ। ମଉସା, ଏଇ ରୋଗ ହେଲେ ଟୋକାମାନେ ଖାଲି ଏମିତି ହୁଅନ୍ତି।
କେମିତି ହୁଅନ୍ତି?
ଆଉ ବାହା ନ ହେଇପାରିଲେ ଖାଲି ତ ତପସ୍ୟା କରନ୍ତି ଆଉ ଝିଅମାନଙ୍କୁ ଦେଖିଲେ ଖାଲି ତ ପିଳି ପିଳି ହୁଅନ୍ତି ଆଉ।
ଜ୍ୟୋତିର୍ମୟୀ ନମଃ। ଓମ୍ ଜ୍ୟୋତିର୍ମୟୀ ନମଃ।
ବନ୍ଦ।
ଓମ୍ ଜ୍ୟୋତିର୍ମୟୀ ନମଃ। ଓମ୍।
ମଉସା, ତମେ ତାକୁ ଟିକେ ଡାକ୍ତର ଫାକ୍ତର ଦେଖେଇଲେ ହୁଅନ୍ତାନି? ଛାଡ, କୋଉ ଡାକ୍ତର ବି ଏଠି କାମ କରିବେନି।
ହଉ।
କଥା କହିଲି ମଉସା, ଏ ରୋଗର ମେଡିସିନ ମୋ ପାଖରେ ଅଛି।
ତୋ ପାଖରେ ଅଛି ଏଇ ରୋଗର ମେଡିସିନ? ହେଲୋ ପାର୍ବତୀ।
କଣ ହେଲା?
ତୁ କୋଉଦିନ ଆ ଭିତରେ ନର୍ସାଣୀ ବେପାର କରିବୁନି?
ଓମ୍ ଜ୍ୟୋତିର୍ମୟୀ ନମଃ।
ମାଇଲା ଲୋ।
ଓମ୍ ଜ୍ୟୋତିର୍ମୟୀ ନମଃ।
ମଉସା,
ଏ ପାର୍ବତୀ, ତୁ ଯୋଉ ଲମ୍ବା ଦେଖେଇଲୁଣି, ମୋ ଶଙ୍କର ସମ୍ଭାଳି ପାରିବ ତ? ଆଉ ତୁ ଯୋଉ ଲମ୍ବା ଦେଖେଇଲୁଣି, ମୋର ତ କୁଆଡୁ କଣ ହେଇଯାଉଛି ଆଉ।
ଶଙ୍କର ଏକଦମ ଓକେ ହେଇଯିବ।
ନାଇଁ ମ।
ଦି ଦିନ ସେ ଯଦି ଜ୍ୟୋତିକି ନ ଭୁଲିଛି, ତାହେଲେ ମୁଁ ପର୍ବତ ପତଞ୍ଜ ପାର୍ବତୀ ନୁହେଁ।
ହଉ ହେଲା, ତୁ ତାକୁ ଡୋଜ ଦେ କି ତାକୁ କଣ କରୁଛୁ କଣ ନାଇଁ କର।
ଓମ୍ ଜ୍ୟୋତିର୍ମୟ ନମଃ।
ମାରିନେଲା।
ଓମ୍ ଜ୍ୟୋତିର୍ମୟ ନମଃ। ଓମ୍ ଜ୍ୟୋତିର୍ମୟ ନମଃ। ଓମ୍ ଜ୍ୟୋତିର୍ମୟ ନମଃ।